ସପ୍ତମ ବର୍ଷ ବାନ୍ଦଣା ପରବ ଭେଟଘାଟ ଗତ 10 ତାରିଖ ରବିବାର ଦିନ ଧାନଘୋରି ପଡ଼ିଆରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ସୂଚନା ମୁତାବକ, ସଂଗଠନର ପ୍ରତିଷ୍ଠାତା ଜୟମୁନି ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସପ୍ତମ ବାର୍ଷିକ ବାନ୍ଦଣା ପରବ ଭେଟଘାଟ କାର୍ଯ୍ୟକ୍ରମରେ ନିଜର ଜାତିର ପରମ୍ପରା ଓ ସଂସ୍କୃତିକୁ ଆଗକୁ ନେବା ପାଇଁ ବଡ଼ଚାଟରେ ହାଟ ପଡ଼ିଆରେ ଗୋରୁଖୁଣ୍ଟା ଢେଙ୍ଗୁଆନ ପ୍ରତିଯୋଗିତା ହୋଇଥିଲା। ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଝୁମର ମେଲାଡି, ବନ୍ଧୁ ମିଳନ ସମାବେଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ତିନି ରାଜ୍ୟରୁ ଆସୁଥିବା ହଜାର ହଜାର ଦର୍ଶକ ମାଦଳ ତାଳେ ତାଳେ ଝୁମି ଉଠିଥିଲେ। ଏହି ପରିପ୍ରେକ୍ଷୀରେ ସରକଣାର ବଡ଼ଚାଟରା କାର୍ଯ୍ୟକ୍ରମ ଆରମ୍ଭରେ କୁଡୁମି ସମ୍ପ୍ରଦାୟର ଭେଟଘାଟ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିହାର ରାଜ୍ୟର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବରୁଣ କୁମାର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପଶ୍ଚିମବଙ୍ଗ ରାଜ୍ୟର ମନ୍ତ୍ରୀ ଶ୍ରୀକାନ୍ତ ମହାନ୍ତ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଲାଲୁଟ ମହାନ୍ତ, ପଶ୍ଚିମବଙ୍ଗ କୁଡୁମି ସମାଜ ସଭାପତି ରାଜେଶ ମହାନ୍ତ, ଅଞ୍ଜନା ମହାନ୍ତ, ସମାଜସେବୀ ସଂଗଠକ ସପନ ମହାନ୍ତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଆଖିରେ ମୋଟା କନା ବାନ୍ଧି ସମସ୍ତ ଲେଖି ପାଠ ପଢ଼ି ପାରୁଥିବା, ପ୍ରତ୍ୟେକ ସାମଗ୍ରୀକୁ ବାରି ପାରୁଥିବା କେନ୍ଦୁଝର ଅଞ୍ଚଳର ସୋନାଲିସା ମହାନ୍ତ ବିସ୍ମୟକର ପ୍ରଦର୍ଶନ କରି ଲୋକଙ୍କୁ ମୁଗ୍ଧ କରିଦେଇଥିଲେ। ଏହି ସପ୍ତମ ବାର୍ଷିକ ବାନ୍ଦଣ ପରବ ଏବର୍ଷ ଜୋରଦାର କରାଯାଇଥିବା ସତ୍ତ୍ୱେ କୁଡ଼ୁମୀ ଜାତି ମଧ୍ୟରେ ଶିକ୍ଷାର ପ୍ରସାର କରିବାରେ ଆବଶ୍ୟକ ଅଛି। ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ପରିବାର ପିଲା ଶିକ୍ଷିତ ହେବା ଆବଶ୍ୟକ ଅଛି, ତାହେଲେ ଯାଇ ଦେଶ ଆଗେଇବ ବୋଲି କୁଡୁମୀ ସେନାର ପ୍ରତିଷ୍ଠାତା ସଭାପତି ଶ୍ରୀ ଜୈମୁନ କୁମାର ମହାନ୍ତଙ୍କ ସହିତ ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ। ଏହି ଅବସରରେ ଜୈମୁନି ମହାନ୍ତ ଗଣମାଧ୍ୟମର ଭୂମିକା ଆନ୍ଦୋଳନରେ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ତାହା ସୂଚାଇବା ସହିତ ସାମ୍ବାଦିକମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିଥିଲେ। ସେହିପରି ବିଭିନ୍ନ ସ୍ଥାନରେ ସଂଗ୍ରାମ କରୁଥିବା କୁଡୁମୀ ଭାଇ ଭଉଣୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସାରସକଣା ବ୍ଲକ କୁଡୁମୀ ସେନାର ସାଇରାମ ମହନ୍ତ, ବିଶ୍ୱନାଥ ମହାନ୍ତ, ଅଜିତ କୁମାର ମହାନ୍ତ, କାହ୍ନୁଚରଣ ମହାନ୍ତ, କୁବେର ମହାନ୍ତ, ପ୍ରଶାନ୍ତ ମହାନ୍ତ, ସୀତେଶ ମହାନ୍ତ, କୁଡୁମୀ ମହିଳା ସେନାର ସସ୍ମିତା ମହାନ୍ତ, ସୁକନ୍ତଳା ମହାନ୍ତ ଓ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ନେତୃତ୍ୱ ନେଇଥିଲେ। ତେବେ ହଜାର ହଜାର ଦର୍ଶକଙ୍କ ଉପସ୍ଥିତି କାର୍ଯ୍ୟକ୍ରମର ସଫଳତାକୁ ବଖାଣି ଦେଉଥିଲା ବେଳେ ଅଞ୍ଚଳ ଉତ୍ସବ ମୁଖର ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।